ତେବେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କର ସହଯୋଗରେ ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମେ ନେଇଥିବା ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି। ହେଲେ ସଂକ୍ରମଣକୁ ଶୂନରେ ରଖିବା ଆମର ଲକ୍ଷ୍ୟ। କିନ୍ତୁ ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ଆଜି ସ୍ଥିତି ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେକ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଏବେ ବି ଆମ ସ୍ମୃତିରେ ତାଜା ଅଛି। ଏହାର ଅର୍ଥନୀତି, ଆମର ସାମାଜିକ ଜୀବନ ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ତେବେ ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ରାଜ୍ୟକୁ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଏକମାତ୍ର ବାଟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବଭଳି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିଚାଲିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା, ବେକରେ ଝୁଲାଇ କରି ରଖିବା ନାହିଁ, ନାକ ଓ ପାଟିକୁ ଘୋଡ଼ାଇ ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା, ମୁହଁ, ନାକ ଓ ପାଟିରେ ବାରମ୍ବାର ହାତ ମାରିବା ନାହିଁ। ସାମାଜିକ ଦୂରତା ରକ୍ଷା କରି ହାଟ ବଜାରକୁ ଯିବା, ଅନାବଶ୍ୟକୀୟ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟିକାକରଣ ଆମ ରାଜ୍ୟରେ ସଫଳତା ଭାବରେ ଚାଲିଛି। ଏ ଦିଗରେ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। କରୋନା ଲଢ଼େଇରେ ଆମେ ଆମର ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେମାନଙ୍କ ପରିବାର ଆଖିରୁ ଆଜି ମଧ୍ୟ ଲୁହ ଶୁଖିନାହିଁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସତର୍କ ରହିବା ହିଁ ଶହୀଦ କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବାକୁ ମୁଁ ପ୍ରଶାସନ ଓ ପୋଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ। ଆମେ ସମସ୍ତେ ମିଶି ଶୂନ ସଂକ୍ରମଣ ଲକ୍ଷ୍ୟ ହାସଲ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବରିଷ୍ଠ ଡାକ୍ତର ଆମ ସହିତ ନିରୋଜ ମିଶ୍ର ଯୋଡ଼େଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ ଭିଡିଓ ବାର୍ତ୍ତା ଦେଇଛନ୍ତି ଏବଂ ଏ ଭିଡିଓ ବାର୍ତ୍ତାରେ ସେ କ'ଣ କହିଛନ୍ତି, ହୁଏତ ଆପଣ ଏ ବାବଦରେ ଟିକେ ଅବଗତ ଥିବେ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହୋଇସାରିଛି, ପୁଣି ଥରେ ଲକଡାଉନ ଫେରିଛି। ତେବେ ଓଡ଼ିଶାରେ ଦ୍ୱିତୀୟ ସଂକ୍ରମଣକୁ ନେଇ କେତେ ସମ୍ଭାବନା ରହିଛି, କ'ଣ କହିବେ ସମ୍ପର୍କରେ?
ଏପର୍ଯ୍ୟନ୍ତ ତ ଆମେ ଲକି ଅଛେ କି ଆମର ଏଠି ବଢି ନାହିଁ। ଏଟା କିଛି ଆମେ ଲୋକମାନଙ୍କୁ ଦବା, ଲୋକମାନେ ଟିକେ ମାନିକି ଚଳିଛନ୍ତି ଏବଂ କିଛି ପରିମାଣରେ ପ୍ରଶାସନିକ ଇଏକୁ ଦବା, ଯୋଉମାନେ ତାକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ତାଙ୍କ ତରଫରୁ ଏଫର୍ଟ କରି କଣ୍ଟ୍ରୋଲରେ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯାହା କହିଲେ, ଚିଫ ମିନିଷ୍ଟର ଯେ କହିଲେ, ଆମର ବର୍ତ୍ତମାନ ଆମେ ଢିଲା ପଡିବାର ସମୟ ନୁହେଁ ଏଟା। ଆମକୁ କେୟାରଫୁଲ ରହିବାକୁ ପଡିବ। ଆମର ଯଦି ସେକେଣ୍ଡ ଫେଜ୍ ଆସିଲା, ଭାବନ୍ତୁ ଆମେ କି ହଇରାଣ ହଉଥିଲେ, ମନେ ପଡନ୍ତୁ ଯୋଉ 50 ମାସ ତଳେ ଆମେ ଦେଖୁଥିଲେ କି ଅବସ୍ଥାରେ ଆମେ ରହୁଥିଲେ। ଯେମିତି ସେଇଟା ନ ଫେରୁ। କିନ୍ତୁ ଯେମିତି ଆମେ ଦେଖିବା ବର୍ତ୍ତମାନ ଯେମିତି ଆଜି 1000 କ୍ରସ୍ କରିଗଲାଣି ଆକ୍ରସ୍ ଇଣ୍ଡିଆ, ଡେଥ୍ ରେଟ୍ ବି ବର୍ତ୍ତମାନ 160 ଉପରେ ଆଜି ଅଛି ଡେଥ୍ ଲାଷ୍ଟ 24 ଆୱାର୍ସ। ତେଣୁ ସେଗୁଡା ଯେମିତି ଟିକେ ନ ଫେରୁ ଆମ ରାଜ୍ୟରେ, ଆମକୁ କେୟାରଫୁଲ ରହିବାକୁ ପଡିବ। ମାନେ ମୁଁ ଯଦି ନିଜେ କେୟାରଫୁଲ ହେଲି, ମୁଁ ଯଦି ମାସ୍କ ପିନ୍ଧିଲି, ହ୍ୟାଣ୍ଡ ହାଇଜିନ୍ ଟାକୁ ମେଣ୍ଟେନ କଲି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲି, କ୍ରାଉଡେଡ ପ୍ଲେସକୁ ଗଲିନି, ଅନନେସେସାରୀ ବାହାରକୁ ଗଲିନି, ତାହେଲେ ମତେ ରିସ୍କ ହବାର କମ ଚାନ୍ସ। ଆଉ ମତେ ରିସ୍କ କମ ମାନେ ମୋ ଫ୍ୟାମିଲି ଯୋଉମାନେ ମୋ ସାଙ୍ଗରେ ଅଛନ୍ତି କି ମୋର ଯୋଉମାନେ ନିୟର ଆଣ୍ଡ ଡିୟର, ଯୋଉମାନେ ମୋ ପାଖାପାଖି ରହୁଛନ୍ତି, ସେମାନଙ୍କୁ ରୋଗ ସମ୍ଭାବନାଟା ବହୁତ କମିଗଲା। ଆଉ ଗୋଟେ ରିକ୍ୱେଷ୍ଟ ରହିବ ଯୋଉମାନଙ୍କର ଭ୍ୟାକ୍ସିନେସନ ପାଇଁ ଯୋଉମାନେ ଡ୍ୟୁ ଅଛନ୍ତି, ଯୋଉମାନେ ଧରନ୍ତୁ ଏବଭ 60 ଏବଂ ଯୋଉମାନେ above 45 with comorbidities, government ଯୋଉଟା ଗାଇଡଲାଇନ ଦେଇଛି, ସେମାନେ ପ୍ଲିଜ ଭ୍ୟାକ୍ସିନ ନେଇଯାଆନ୍ତୁ। କେତେ ଲୋକ ଭ୍ୟାକ୍ସିନେସନ ନଉନାହାନ୍ତି, ତେଣୁ ଭ୍ୟାକ୍ସିନେସନଟା ପ୍ଲିଜ ନେଇଯାଆନ୍ତୁ। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନଟା ନବା ଏବଂ ଯେତେ ଅଧିକା ଲୋକ ଭ୍ୟାକ୍ସିନେସନ ଶୀଘ୍ର କରେଇବା, ତାହେଲେ ରୋଗକୁ ଆମେ ଶୀଘ୍ର ଲଢିକି ତାକୁ ରୋଗରୁ ମୁକ୍ତି ପାଇପାରିବା।
ତେବେ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ସରକାର ତ ଏହାକୁ ଗୁରୁତ୍ୱର ସହ ନେଉଛନ୍ତି, କିନ୍ତୁ ଟିକାକରଣ ମଧ୍ୟ ଜାରି ରହିଛି। ଏସବୁ ଭିତରେ ଯେଉଁ ବ୍ୟକ୍ତିମାନେ ଟିକା ନେଉଛନ୍ତି, କେଉଁଠି ନା କେଉଁଠି ସେମାନେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଅର୍ଥାତ୍ ଟିକେ ଢିଲା ଫାଙ୍କା ରହୁଛନ୍ତି। ସେମାନଙ୍କ ପାଇଁ ଆପଣ କେମିତି ବାର୍ତ୍ତା ଦେବେ?
ନାଇଁ, ସେମାନେ ତ ଜମା ଢିଲା ପଡିବା କଥା ନୁହେଁ। ଆଟଲିଷ୍ଟ ଆପଣଙ୍କର ଭ୍ୟାକ୍ସିନେସନ ନେଲେ ଆଟଲିଷ୍ଟ 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଟେକ୍ସନ ଏତେ ନାହିଁ। 21 ଦିନ ପରେ କିଛି ପ୍ରୋଟେକ୍ସନ ଆସୁଛି। ଦ୍ୱିତୀୟ ଭ୍ୟାକ୍ସିନେସନ ପରେ 14 ଦିନ ପରେ ଆପଣ ପ୍ରୋଟେକ୍ସନଟା ଅଧିକା ରହୁଛି। କିନ୍ତୁ ହେଲା ପରେ ବି ଆପଣଙ୍କୁ ସିଭିୟର ଡିଜିଜ ସିନା ହବନି, କିନ୍ତୁ ଆଡମିସନ ନେବେନି, କିନ୍ତୁ ମାଇଲ୍ଡ ଡିଜିଜ ହବାର ସମ୍ଭାବନା ଟିକେ ରହୁଛି, କାରଣ ଭ୍ୟାକ୍ସିନଟା 100% ଇଫେକ୍ଟିଭ ନୁହେଁ। ସେଇ କଣ୍ଟେକ୍ସରେ ଆପଣ ଯଦି ବି ହେଲା ମାଇଲ୍ଡ ଇନଫେକ୍ସନ, ଆପଣ ଅନ୍ୟ କାହାକୁ ଟ୍ରାନ୍ସମିଟ କରିବାର ରିସ୍କଟା ରହୁଛି। ତେଣୁ ଆପଣ ବି ସେଇ ନିୟମ ମାନିବା କଥା, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବେ, ସୋ that at least ଆପଣଙ୍କୁ ସିରିୟସ ରୋଗ ନ ହଉ।
କିନ୍ତୁ ଆପଣ ଅନ୍ୟ କାହାକୁ ରୋଗଟାକୁ ଟ୍ରାନ୍ସମିଟ ନ କରନ୍ତୁ। ତେଣୁ ସେଇଟାକୁ ଟିକେ ଆପଣ ରହିବେ। ଇଭେନ ଆପଣ ବି ମନେ ରଖନ୍ତୁ, ଯେହେତୁ 100% ଇଫେକ୍ଟିଭ ନୁହେଁ ଭ୍ୟାକ୍ସିନଟା, ତେଣୁ କିଛି ପରସେଣ୍ଟ ଚାନ୍ସ କି ଆପଣଙ୍କୁ ମାଇଲ୍ଡ ଡିଜିଜ୍ ହେଇପାରେ। ତେଣୁ ଆପଣ ସେ ଏଠି ବି ଭ୍ୟାକ୍ସିନେସନ ସାଙ୍ଗରେ ବି ଆପଣଙ୍କର ଯୋଉ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ଆପଣଙ୍କୁ ମାନିବାକୁ ପଡିବ।
ତେବେ ଡକ୍ଟର ମିଶ୍ର, ଯଦି ପୂର୍ବ ଗାଇଡଲାଇନ, ଆମେ ଯେମିତି ପୂର୍ବ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିଲୁ, ଯଦି ବର୍ତ୍ତମାନ ସମୟରେ ସେହିଭଳି ଜାରି ରୁହେ, ତାହେଲେ ଆମେ ଦ୍ୱିତୀୟ ସଂକ୍ରମଣକୁ ଏଡ଼ାଇ ପାରିବା?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ। ସେଟା ଆମେ ଏପର୍ଯ୍ୟନ୍ତ ଆମେ କରି ଆସିଛୁ, ସେଟା କରିବାକୁ ପଡିବ, କିଛି ଉପାୟ ନାହିଁ। ତେଣୁ ଆମକୁ ଆଟଲିଷ୍ଟ ଆନଦର 4 ମନ୍ଥସ ପର୍ଯ୍ୟନ୍ତ, 4 ମାସ ଯାଏଁ ଆମକୁ ଏଟାକୁ ମାନିବାକୁ ପଡିବ। ଆମେ ଯଦି ମାନିବା, ଆମେ ଏଇ 4 ମାସ ଭିତରେ ଯଦି ସେକେଣ୍ଡ ୱେଭ୍ ନ ଆସିଲା, ତାହେଲେ ଆମେ ହୁଏତ ଆଉ ସେକେଣ୍ଡ ୱେଭ୍ ଆସିବନି, କାରଣ ସେତେବେଳକୁ ଆମର ସିଗ୍ନିଫିକାଣ୍ଟ ନମ୍ବର ଅଫ ଲୋକଙ୍କୁ ଭ୍ୟାକ୍ସିନ ଲାଗିଯାଇଥିବ। କିଛି ଟାଇପର ହର୍ଡ ଇମ୍ୟୁନିଟି ବି ଆମେ ଆଚିଭ କରିପାରିବା।
ତେବେ ଆଗକୁ କେତେ ମାସ ଧରି ଆମକୁ ସତର୍କତାର ସହ ରହିବାର ଅଛି?
6 ମାସ ଧରନ୍ତୁ, 4 ମାସ ତ ନିଶ୍ଚୟ। ଏଇ 4 ମାସଟା ବହୁତ କ୍ରୁସିଆଲ। ଟିଲ୍ ଜୁଲାଇ ପର୍ଯ୍ୟନ୍ତ ଆମକୁ ଏକଦମ କେୟାରଫୁଲ ରହିବାକୁ ପଡିବ। ତାପରେ ହୁଏତ ଦେଖିବା ସିଚୁଏସନ ଦେଖିକିରି।
କିନ୍ତୁ ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ ଚାଲିଛି ଏବଂ ସରକାର ମଧ୍ୟ କହୁଛନ୍ତି ଯେ ସଫଳତାର ସହ ଏହି ଟିକାକରଣ ମଧ୍ୟ ଜାରି ରହିଛି। କିନ୍ତୁ ଏସବୁ ଭିତରେ ଭୟ କେଉଁଠୁ ସୃଷ୍ଟି ହେଉଛି? କାହିଁକିନା ଭ୍ୟାକ୍ସିନ ଆସିସାରିଛି, କିଛି ଲୋକ ମଧ୍ୟ ଗାଇଡଲାଇନକୁ ମାନୁଛନ୍ତି, ତା ସତ୍ତ୍ୱେ ମଧ୍ୟ।
ଡର ଆଜ୍ଞା ଦିଟା କାରଣ। ଗୋଟେ ହଉଛି ଆମର ଯୋଉ ନୂଆ ଷ୍ଟ୍ରେନ୍ ଯୋଉଗୁଡା ଆସିଛି, ସେଟା ପୃଥିବୀରେ ଚାରିଆଡେ ସେମାନେ ହଇରାଣ କଲେ ଲୋକମାନଙ୍କୁ, ନମ୍ବର ଅଫ କେସେସ୍ ବଢିଲା, ରାପିଡଲି ସ୍ପ୍ରେଡ କଲା। ସେଥିରେ ଫାଟାଲିଟି ଆଟଲିଷ୍ଟ ମାନେ ୟୁକେ ଷ୍ଟ୍ରେନ୍ ଫାଟାଲିଟି ବି 30ରୁ 100% ଅଧିକା। ତେଣୁ ସେ ନୂଆ ଷ୍ଟ୍ରେନ୍ ଆମ ଇଣ୍ଡିଆରେ ବି ଅଲରେଡି ଆଭେଲେବଲ ମାନେ ଆସିଗଲାଣି ସେ ଷ୍ଟ୍ରେନ୍ ଗୁଡା। ତେଣୁ ସେଟା ଯେମିତି ସ୍ପ୍ରେଡ ନ କରୁ, ସେଇଟା ଗୋଟେ ସବୁଠୁ ବଡ ଆମର ଡର। କାରଣ ଆମର ଜେନୋମିକ ସିକ୍ୱେନ୍ସିଂ ଏତେ ନାହିଁ, ଆମର ଫାସିଲିଟି ବି ଏତେ ନାହିଁ। ଆମେ ସବୁ ପେସେଣ୍ଟର ଆମେ ଜେନୋମିକ ସିକ୍ୱେନ୍ସ କରି ଦେଖିବା ଆମର ସେଇ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡା ବର୍ତ୍ତମାନ ପ୍ରିଭାଲେଣ୍ଟ ନା ନାହିଁ। ତେଣୁ ସେଗୁଡାକୁ ଆମକୁ କେୟାରଫୁଲ ରହିବାକୁ ପଡେ। ସେ ନୂଆ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡା ଆସିଛି, ସେଗୁଡା ଆଜ୍ଞା କୋଉ ଡରଟା ବେଶୀ ଆମର। କିନ୍ତୁ ତଥାପି ଆମର ଅନ୍ୟ ଯୋଉ ବି ଷ୍ଟ୍ରେନ୍ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ସେତେବେଳେ ଥିଲା, ସେଟାକୁ ସବୁ ରିପ୍ଲେସ୍ ହେଇଯିବ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା over a period of time, ଯୋଉଟା କି ବାହାରେ ଅନ୍ୟ କଣ୍ଟ୍ରିରେ ହେଇଛି ଏବଂ ଆମ ଇଣ୍ଡିଆରେ ବି ସେଟା ହବ।
ନିହାତି ରୂପେ ନୂଆ ଷ୍ଟ୍ରେନ୍କୁ ନେଇ ଟିକେ କେଉଁଠି ନା କେଉଁଠି ଭୟ ମଧ୍ୟ ରହୁଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।